ବ୍ୟାସନଗର ପୌର ପରିଷଦରେ ପାଣି ଯୋଗାଣକୁ ନେଇ 6 ନମ୍ବର ୱାର୍ଡବାସୀଙ୍କ ତୀବ୍ର ଅସନ୍ତୋଷ ଦେଖାଦେଇଛି। କୁହାଯାଏ ଜଳ ହିଁ ଜୀବନ। ଯେଉଁ ଜଳକୁ ନେଇ ବ୍ୟାସନଗର ପୌର ପରିଷଦର 6 ନମ୍ବର ୱାର୍ଡବାସୀଙ୍କ ସହ ଖେଳ ଖେଳୁଛନ୍ତି ଖୋଦ୍ କାଉନସିଲର ସୁଜାତା ପ୍ରିୟଦର୍ଶିନୀ ପରିଡ଼ା ବୋଲି ବଡ଼ ଅଭିଯୋଗ ଆଣିଛନ୍ତି ୱାର୍ଡବାସୀ। ଦୀର୍ଘ 8 ମାସ ଧରି ପାଣି ପାଇଁ ଅଭିଯୋଗ କରିଆସୁଥିଲେ ମଧ୍ୟ ଏଯାଏଁ ଏହାର କୌଣସି ସୁଫଳ ମିଳିପାରିନି। ଅଭିଯୋଗ ଅନୁଯାୟୀ 6 ନମ୍ବର ୱାର୍ଡରେ କାଳକ୍ରମେ ୱାର୍ଡର ଜନସଂଖ୍ୟା ବୃଦ୍ଧି ଅନୁଯାୟୀ ପାଣିର ସମସ୍ୟାକୁ ଦୂର କରିବାକୁ ନୂତନ ଭାବେ ଏକ ପାଣି ପମ୍ପ ଖୋସାଲପୁର ଗଣ୍ଡା ନାଳରେ ନିର୍ମାଣ ହେଲା ଏବଂ ଅଲଗା ଭାବେ ନୂତନ ପାଇପ୍କୁ ସଂଯୋଗୀକରଣ କରି ଏହି ପାଣିକୁ ଆଦିବାସୀ ହରିଜନ ବହୁଳ ଅଞ୍ଚଳ ତଥା ସତ୍ୟନଗର, ଖୋସାଲପୁର ଓ ଧବଳଗିରି କିଛି ଅଂଶକୁ ଯୋଗାଇ ମଧ୍ୟ ଦିଆଗଲା। କିଛି ମାସ ନିୟମିତ ପାଣି ଯୋଗାଇ ଦେଉଥିଲା ବେଳେ ଦୀର୍ଘ 8 ମାସରୁ ଉର୍ଦ୍ଧ୍ୱ ହେବ ଏହି ନୂତନ ପାଣି ପମ୍ପ ହାଉସ୍ଟି ଅଚଳ ହୋଇପଡ଼ିଲା। ବର୍ତ୍ତମାନ ଏହି ପାଣି ପମ୍ପ ହାଉସ୍ଟି ମଦୁଆମାନଙ୍କ ଆଡ଼ାସ୍ଥଳୀ ପଡ଼ିଛି। ବର୍ତ୍ତମାନ ଏହି ପାଣି ପମ୍ପ ହାଉସ୍ଟି ମଦୁଆମାନଙ୍କ ଆଡ୍ଡାସ୍ଥଳୀ ଜମିଛି। ଘର ଭିତରେ ବିଭିନ୍ନ ପ୍ରକାରର ମଦ ବୋତଲ ଓ ଅଳିଆ ଗଦା ମଧ୍ୟ ଜମିଛି। ହେଲେ ଅଚଳ ପମ୍ପ ହାଉସ୍ଟି ଏଯାଏଁ ମରାମତି କରାଯାଉନି। ଫଳରେ ପ୍ରାୟ 700ରୁ ଉର୍ଦ୍ଧ୍ୱ ପରିବାର ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ଏନେଇ ପାଣି ବିଭାଗ ଜେଇ ଓ ସ୍ଥାନୀୟ କାଉନସିଲର ସୁଜାତା ପ୍ରିୟଦର୍ଶିନୀ ପରିଡ଼ାଙ୍କୁ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ନିଜର ଗାରିମା ଦେଖାଇ କୌଣସି ଉପଯୁକ୍ତ ପଦକ୍ଷେପ ନେଉନାହାନ୍ତି। କାଉନସିଲରଙ୍କ ଇଙ୍ଗିତରେ ପାଣି ବିଭାଗୀୟ ଅଧିକାରୀ ପୁହାଣ ସକାଳ 5ଟାରୁ 10ଟା ଓ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କାଉନସିଲରଙ୍କ ନିଜ ଗାଁ ଓ ମୁଷ୍ଟିମେୟ ଅଞ୍ଚଳକୁ ପାଣି ଯୋଗାଇ ଦିଆଯାଉଛି। ଘରେ ଘରେ 2ରୁ 3ଟା ଲେଖାଏଁ ଟାଙ୍କି କରି ମଟର ଲଗାଇ ପାଣି ମଧ୍ୟ ଉଠାଯାଉଛି। କାରଣ ବାବୁମାନେ ବଡ଼ ବଡ଼ ଅଟ୍ଟାଳିକା କରି ନିଜ ଘର ଭଡ଼ାରେ ଲଗାଇଛନ୍ତି। ଅନ୍ୟପଟେ ସକାଳ 11ଟାରୁ 12ଟା ଓ ସନ୍ଧ୍ୟା 7ଟାରୁ 9ଟା ଅବେଳାରେ ପାଣି ଯୋଗାଇଥିବାରୁ ସ୍କୁଲ ଛାତ୍ରଛାତ୍ରୀ, ଅଫିସ ଏବଂ ରୋଷେଇ ଗାଧୋଇବା ଘରେ ବାଧାପ୍ରାପ୍ତ ହେଉଛି। ଦୀର୍ଘ 8 ମାସ ଏହି ସମସ୍ୟାରେ ଘାଣ୍ଟି ହେଉଛନ୍ତି ଅଞ୍ଚଳବାସୀ। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀ ଓ କାଉନସିଲରଙ୍କୁ ଅଭିଯୋଗ କରିଆସୁଥିଲେ ମଧ୍ୟ ଏଯାଏଁ କୌଣସି ସୁଫଳ ମିଳିପାରିନି। ଅଭିଯୋଗ ପାଇ ଆମ ପ୍ରତିନିଧି ବିଭାଗୀୟ ଅଧିକାରୀଙ୍କ ପୁହାଣକୁ ଯୋଗାଯୋଗ କରିବାରୁ ଖୋଦ୍ ସ୍ଥାନୀୟ କାଉନସିଲର ମନା କରିଛନ୍ତି ବୋଲି କହିଥିଲେ। ଗୋଟିଏ ପଟେ ପାଣି ପାଇଁ ଅଞ୍ଚଳର ପୌରବାସୀ ହନ୍ତସନ୍ତ ହେଉଥିଲା ବେଳେ ଅନ୍ୟପଟେ ଦାନଗଦି ବ୍ଲକର ତ୍ରିଜଙ୍ଗା ପଞ୍ଚାୟତକୁ କିପରି ପୁହାଣ ବାବୁ ପାଣି ଯୋଗାଇଛନ୍ତି ଏବଂ କେଉଁ ସ୍ୱାର୍ଥରେ ଯୋଗାଇଛନ୍ତି, କାଉନସିଲର ନିଜ ସ୍ୱାର୍ଥ ପାଇଁ ଆସି ବସି ହରିଜନ ବହୁଳ ଅଞ୍ଚଳବାସୀଙ୍କୁ ପକ୍ଷପାତିତା ଭାବେ ପାଣି ଯୋଗାଇବା କେତେଦୂର ଠିକ୍, ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଅଞ୍ଚଳବାସୀଙ୍କ ମଧ୍ୟରେ। ଯଥାଶୀଘ୍ର ଏହାର ସମାଧାନ ନହେଲେ ଆଗାମୀ ଦିନରେ ଅଞ୍ଚଳବାସୀମାନେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଏ ବିଷୟରେ କାଉନସିଲରଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ, ସେ ଫୋନ୍ ଉଠାଇ ନଥିଲେ।
ହଁ ମାଉସୀ, କୋଉ ମାନେ ଆପଣଙ୍କ ନାଁ କ'ଣ?
ମୋ ନାଁ ଲକ୍ଷ୍ମୀ।
କେତେ ନମ୍ବର ୱାର୍ଡ଼ ଆପଣଙ୍କର?
6 ନମ୍ବର।
ହଁ ମାଉସୀ, ପାଣି କ'ଣ ସବୁ ଅସୁବିଧା ହେଇଛି ଆପଣଙ୍କର ପାଣି ଉପରେ?
ପାଣି ପା କୋଉଦିନ ଆସୁଛି 10ଟାରେ, କୋଉଦିନ 11ଟାରେ, ଏମିତି ହେଇଯାଉଛି। ଆଉ ସନ୍ଧ୍ୟାବେଳକୁ ଆଉଛି 6ଟାରେ, 6:30, 6।
କ'ଣ ଅସୁବିଧା ହେଉଛି ଡେରିରେ ଆସିବାରୁ?
ଏଇ ପାଣି ଟିକେ ଛୁଆ ଗାଧୋଇବା ପାଇଁ ସକାଳୁ ହେଉନାହିଁ, ଆଉ ସନ୍ଧ୍ୟାବେଳକୁ ପାଣି ନାହିଁ ଯେହେତୁ ଦେଖିଲା ବେଳକୁ ପାଣି ଆସୁନାହିଁ, ଏଇ ଆଉ। ପାଣି କ'ଣ ଯେତେବେଳକୁ ଆଉଛି ଆମେ ସେତେବେଳକୁ କେତେବେଳେ ରୋଷେଇ କରିବୁ? ବେଳ ତ ଅବେଳ ହେଇଯାଉଛି, ଖାଇବାକୁ ଛୁଆ ହଇରାଣ ହେଉଛନ୍ତି, ଏଇଆ ଆଉ କ'ଣ।
ଆଉ ସେ ଯେଉଁ କାଉନସିଲର କିଛି ଶୁଣୁନାହାନ୍ତି?
ନା, କାମ ଶୁଣୁନାହାନ୍ତି।
କୁହ।
ଭୋଟ ବେଳେ ଆଉଛନ୍ତି, ବାପୁଳ ଧନଲ କହିକି ନେଇକି ଚାଲି ଯାଉଛନ୍ତି, ସଇଲା ଆଉ କ'ଣ। ତାଙ୍କ କାମଟି କଲେ ସେ, ଆମ କାମଟି ବନ୍ଦ ହେଲା, ଏଇ ଆଉ।
ହଁ ମ୍ୟାଡ଼ାମ୍, ଆପଣ ପରିଚୟ ଦେଲେ।
ମୁଁ ମହାଶ୍ୱେତା ବେହେରା।
କେତେ ନମ୍ବର ୱାର୍ଡ଼ ଆଜ୍ଞା?
6 ନମ୍ବର।
ହଁ ଆଜ୍ଞା, ଆପଣ ପାଣି ଯେଉଁ ବ୍ୟବସ୍ଥା ଅଭିଯୋଗ ଆସୁଛି, କେତେବେଳେ କ'ଣ ପାଣି ଆସୁଛି କହିବେ?
ଆମର 10ଟାରେ, ଦିନ 10ଟାରେ ଆସୁଛି, 12:30ରେ ପଳାଉଛି, ଫେରେ ସନ୍ଧ୍ୟା 6:30ରୁ 8:30 ଆଉ।
ଆଚ୍ଛା, ଏଥିରେ କ'ଣ ଅସୁବିଧା ହେଉଛି ଆପଣଙ୍କର?
ସକାଳୁ ଗାଧୋଇବା ପାଧୋଇବା ପାଇଁ, ରୋଷେଇ କରିବା ପାଇଁ ହଇରାଣ, ଭାତ ଫାତ ହେଉଛି, ସେଥିପାଇଁ ଡେରି ହେଉଛି ଛୁଆ ଖାଇକି ଯିବାକୁ ସ୍କୁଲକୁ। ଆଉ ଲୁଗାପଟା ସଫା କରିବାକୁ ବି ହଇରାଣ। ବର୍ଷା ବେଳେ ବର୍ଷା ହେଲେ ଆଉ ବିଲକୁଲ ଦିନେ ଦିନେ ଆସୁନି।
କରେଣ୍ଟ ନ ରହିଲେ
କରେଣ୍ଟ ତ ନ ରହିଲେ ତ ଜମା ବି ଆସୁନି, ସେଦିନ ପୁରା ହଇରାଣ ଗୋଟେ ଦିନ।
ଆପଣଙ୍କର ଯେଉଁ ଅଛନ୍ତି କାଉନସିଲର ଅଛନ୍ତି, ଆଉ କ'ଣ କିଛି ପଦକ୍ଷେପ ନେଉନାହାନ୍ତି?
ନା, ଆମେ ତ କହିନୁ କିଛି ଆଜି ପର୍ଯ୍ୟନ୍ତ।
ହଁ, କୁହ।
ଆମେ ବାରମ୍ବାର କହିଲେ ବି କେହି ଶୁଣୁନାହାନ୍ତି, କିଛି ବି ପଦକ୍ଷେପ ନେଉନାହାନ୍ତି।
Bureau report, MBTV.